ଦେଶର କେତେକ ରାଜ୍ୟରେ HMPV virus ଚିହ୍ନଟ ହୋଇସାରିଲେଣି। ରାଜ୍ୟରେ ହ୍ୟୁମାନ ମେଟାନ୍ୟୁମୋ ଭାଇରସକୁ ନେଇ ଚିତ୍ର ଅସ୍ପଷ୍ଟ ରହିଛି। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କେହି ଆକ୍ରାନ୍ତ ଚିହ୍ନଟ ହୋଇନଥିବା ବେଳେ ସରକାରଙ୍କ ପକ୍ଷରୁ ଏନେଇ ସୂଚନା ମଧ୍ୟ ଦିଆଯାଇଛି। ହେଲେ HMPVକୁ ନେଇ ସତର୍କ ରହିବାକୁ ଆଜି ରାଜ୍ୟ ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ରାଜ୍ୟ ସରକାର HMPVକୁ ନେଇ ନିଜସ୍ୱ ନିର୍ଦ୍ଦେଶାବଳୀ ଜାରି କରିବେ ନା କେନ୍ଦ୍ର ସରକାର ଜାରି କରିବା ପରେ ଏହାକୁ ଅନୁକରଣ କରିବେ, ଆଜିର ବୈଠକରେ ତାହା ସ୍ପଷ୍ଟ ହେବ। ଦେଶର ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 17ରୁ ଅଧିକ ମାମଲା ସାମ୍ନାକୁ ଆସିଲାଣି। ଅପରପକ୍ଷରେ HMPVକୁ ନେଇ ଚର୍ଚ୍ଚା ବଢ଼ିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏମ୍ସ ଭୁବନେଶ୍ୱର ଏବଂ RMRCକୁ ଏ ସମ୍ପର୍କିତ ରିପୋର୍ଟ ଦେବାକୁ କୁହାଯାଇଥିଲା। ମିଳିଥିବା ସୂଚନା ଅନୁସାରେ ଗତ ବର୍ଷକ ମଧ୍ୟରେ 40ଟି HMPV ମାମଲା ସାମ୍ନାକୁ ଆସିଥିବା ନେଇ ରାଜ୍ୟ ସରକାରଙ୍କୁ ସୂଚନା ଦିଆଯାଇଛି। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଦେଶରେ ଗୋଟିଏ ପଟେ କାୟା ବିସ୍ତାର କରୁଛି HMPV virus. ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କେହି ବି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, କିନ୍ତୁ ଆଜି ବୈଠକ ଉପରେ ସମସ୍ତଙ୍କ ନଜର ରହିବ ଯେ କିଛି ମାର୍ଗଦର୍ଶିକା ବା ଗାଇଡଲାଇନ୍ ରାଜ୍ୟ ସରକାର ଜାରି କରିବେ କି ଲୋକଙ୍କ ପାଇଁ, ତାକୁ ମଧ୍ୟ ଅପେକ୍ଷା ରହିଛି। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କେହି ବି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, କିନ୍ତୁ ସତର୍କ ରହିବାକୁ ଆଜି ରାଜ୍ୟ ସରକାରଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ରାଜ୍ୟ ସରକାର HMPVକୁ ନେଇ ନିଜସ୍ୱ ନିର୍ଦ୍ଦେଶାବଳୀ ଜାରି କରିବେ ନା କେନ୍ଦ୍ର ସରକାର ଜାରି କରିବା ପରେ ତାକୁ ଅନୁକରଣ କରିବେ, ତାହା ମଧ୍ୟ ଆଜିର ବୈଠକରେ ସ୍ପଷ୍ଟ ହେବ।